आज ही डाउनलोड करें और अपने पसंदीदा शोज का आनंद लें।
ମୋ ଚେତା ଫେରିବା ପରଠୁ ମୁଁ ମୋ ସ୍ୱାମୀଙ୍କୁ ଦେଖିନି, ମୁଁ ତାଙ୍କୁ ଖୋଜି ବି ପାରୁନି। ଆପଣ ମୋତେ କିଛି ଶଙ୍ଖା ସିନ୍ଦୁର ଆଣି ଦେଇପାରିବେ? ମୁଁ ଯଦି ସିନ୍ଥିରେ ସିନ୍ଦୁର ନ ପିନ୍ଧିବି ତାହେଲେ ମୋ ସ୍ୱାମୀଙ୍କ ପ୍ରତି ବିପଦ ଆସିପାରେ।
କିନ୍ତୁ ମା, ମୁଁ ତତେ ଯେତେବେଳେ ପାଇକି ଆଣିଲି ସେତେବେଳେ ନା ତୋ ସିନ୍ଥିରେ ସିନ୍ଦୁର ଥିଲା ନା ହାତରେ ଶଙ୍ଖା।
ଏବେ ଆପଣଙ୍କ ମନକୁ ବହୁତ ଗୁଡ଼ାଏ ପ୍ରଶ୍ନ ନିଶ୍ଚୟ ଆସୁଥିବ, ଜିନା ଦିଦିଙ୍କ ଅପହରଣଠୁ ନେଇ ସବୁ ଘଟଣା ଯାଏ। ସେସବୁ ମୋର ଯୋଜନା ଥିଲା ରାଘବ ବାବୁଙ୍କୁ ବଦନାମ କରିବା ପାଇଁ। କିନ୍ତୁ ରାଘବ ବାବୁ ଯେତେବେଳେ ମୋତେ ସିଧାସଳଖ ଚ୍ୟାଲେଞ୍ଜ କଲେ, ସେତେବେଳେ ମୁଁ ତାଙ୍କୁ କହିଥିଲି ମୋତେ 2 କୋଟି ଟଙ୍କା ଦେଇଦିଅନ୍ତୁ, ମୁଁ ସବୁଦିନ ପାଇଁ ଆପଣମାନଙ୍କ ଜୀବନରୁ ଚାଲିଯିବି। ଆଉ ରାଘବ ବାବୁ ମୋ ପ୍ରସ୍ତାବରେ ରାଜି ହେଇଗଲେ। ମୁଁ ତାଙ୍କ ପାଖରୁ 2 କୋଟି ଟଙ୍କା ନେଇ ଚାଲିଗଲି। ମୁଁ ଜାଣିଛି ଆପଣ ଏ ଚିଠି ପଢ଼ିଲା ପରେ ମୋତେ କେବେ ବି କ୍ଷମା କରିବେନି। କ୍ଷମା କରିବା ଦରକାର ବି ନାହିଁ। ଆପଣ ଆପଣଙ୍କ ରାସ୍ତାରେ ଚାଲନ୍ତୁ, ମୁଁ ମୋ ରାସ୍ତାରେ ଚାଲିଲି। ତଥାପି ଶେଷରେ ଏତିକି କହିବି, ନିଜର ଯତ୍ନ ନେବେ। ମାନି।
ଏ ଅଭି, ଆରେ କ'ଣ ଅଛି ସେ କାଗଜରେ?
ଅଭି।
ସରି ରାଘବ ଭାଇ, ମୁଁ କିଛି ନ ଜାଣି ତମକୁ ବହୁତ କିଛି କଥା କହିଦେଉଥିଲି। ପ୍ଲିଜ୍ ମୋତେ କ୍ଷମା କରିଦେବ।
ରାଘବ, ଏତେ ଗୁଡ଼ାଏ ଟଙ୍କା ମାନିକି ଦବା ପାଇଁ ତମେ କୋଉଠୁ କେମିତି ଆରେଞ୍ଜ କଲ?
ମୁଁ କିଛି ସାଙ୍ଗମାନଙ୍କଠୁ ଆରେଞ୍ଜ କରିଛି। ଆପଣ ସେଥିପାଇଁ ଚିନ୍ତା କରନ୍ତୁନି, ମୁଁ ସେମାନଙ୍କୁ ଫେରେଇ ଦେବି। ମାନି ମୋତେ ପ୍ରତିଦିନ ବହୁତ ଅପମାନ ଦେଇ ଚାଲିଥିଲା, ଯେଉଁଥିପାଇଁ ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ସେଥିପାଇଁ ମାନିଙ୍କ ପ୍ରସ୍ତାବରେ ରାଜି ହେଇ ମୁଁ ତାଙ୍କୁ 2 କୋଟି ଟଙ୍କା ଦେଲି। ଆଉ ସେ ଟଙ୍କା ନେଇ ଏ ସହର ଛାଡ଼ି ଚାଲିଗଲେ।
ମୁଁ ପାଖକୁ ଯାଏ। ପଛେ ଯାହା ବି ହେଇଯାଉ, ମତେ ମୋ ଏଜେଙ୍କୁ ଖୋଜିବାକୁ ପଡ଼ିବ। ହଁ, ମୁଁ ଯିବି। ହଁ।
ଖୋଜିବାକୁ ପଡ଼ିବ। ମୁଁ ଏବେ ହିଁ ଯିବି। ହଁ।
ଗୁରୁଦେବ, ଏ ଝିଅ ତ ଅସୁସ୍ଥ ଅଛି, ତମେ ତ କୁଆଡ଼େ ନେଇକି ଯାଇଥିଲ? ମୁଁ ପୂଜା ସାରିଲା ପରେ ଦେଖିଲି ନା ତମମାନେ ଅଛ ନା ମାନିନୀ ଅଛି। ମୁଁ ତ ବ୍ୟସ୍ତ ହୋଇପଡ଼ିଥିଲି।
ଗୁରୁଦେବ, ମୁଁ ଯେତେବେଳେ ମାନିନୀ କୋଠରୀ ଭିତରକୁ ଯାଇଥିଲି, ସେତେବେଳେ ଦେଖିଲି ମାନିନୀ କୋଠରୀ ଭିତରେ ନଥିଲା। ମୁଁ ଆଶ୍ରମ ସାରା ଖୋଜିଲି, କିନ୍ତୁ ତାକୁ କେଉଁଠି ପାଇଲିନି। ଆଉ ସେଇଥିପାଇଁ ମୁଁ ଉପେନ୍ଦ୍ର ମହାରାଜଙ୍କୁ ନେଇ ଆଶ୍ରମ ବାହାରକୁ ଯାଇଥିଲି ତାକୁ ଖୋଜିବା ପାଇଁ।
ଆମେ ତାକୁ ଖୋଜିବାକୁ ଯାଇ ଦେଖିଲୁ ମାନିନୀ ଏକା ନଦୀ କୂଳରେ ବସି କାନ୍ଦୁଛନ୍ତି।
ମାନିନୀ, ଏକାକୀ ଆଶ୍ରମ ବାହାରକୁ ଯାଇ ତୁ ବଡ଼ ଭୁଲ କରିଛୁ ମା। ଯଦି ଆଜି ତୋ ସାଙ୍ଗରେ କିଛି ଅଘଟଣ ଘଟିଥାନ୍ତା ତାହେଲେ? ତୁ ଏ ପୋଷାକ କ'ଣ ପାଇଁ ପିନ୍ଧିଛୁ ମା?
ମୁଁ ମୋ ପରିବାର ପାଖକୁ ଫେରିଯିବାକୁ ଚାହୁଁଥିଲି, ସେଥିପାଇଁ ମୁଁ ଏ ପୋଷାକ।
ତାକୁ ଭିତରକୁ ନେଇ ଶୁଏଇ ଦିଅ ଗୀତା।
ଆଜ୍ଞା ଗୁରୁଦେବ। ଆସ ମାନିନୀ।
ଉପେନ୍ଦ୍ର, ଆଶ୍ରମର ମୁଖ୍ୟ ଫାଟକରେ ତାଲା ଦେଇଦିଅ।
ଆଜ୍ଞା।
ମାନିନୀର ଆରାମ କରିବା ବହୁତ ଜରୁରୀ। ମୁଁ ତମକୁ କିଛି ଔଷଧ ଦେଇଦେଉଛି, ନିଅ ଉପେନ୍ଦ୍ର। ଗୀତାକୁ କୁହ ମାନିନୀକୁ ଏ ଔଷଧ ଖାଇବାକୁ ଦେବେ।
ଆଜ୍ଞା।
ଔଷଧ ଖାଇବାର ଘଣ୍ଟାକ ପରେ ତାକୁ କିଛି ଅନ୍ନ ଖାଇବାକୁ ଦେବେ।
ଆଜ୍ଞା ଗୁରୁଦେବ।
ମୁଁ ମୋ କୋଠରୀରେ ଅଛି, ଯଦି ଆବଶ୍ୟକ ହୁଏ ତେବେ ଡାକିବ।
ଆଜ୍ଞା ଗୁରୁଦେବ।
ଗୁରୁଦେବ, ଗୁରୁଦେବ।
କ'ଣ ହେଲା ମା?
ମୋ ଚେତା ଫେରିବା ପରଠୁ ମୁଁ ମୋ ସ୍ୱାମୀଙ୍କୁ ଦେଖିନି, ମୁଁ ତାଙ୍କୁ ଖୋଜି ବି ପାରୁନି। ଆପଣ ମୋତେ କିଛି ଶଙ୍ଖା ସିନ୍ଦୁର ଆଣି ଦେଇପାରିବେ? ମୁଁ ଯଦି ସିନ୍ଥିରେ ସିନ୍ଦୁର ନ ପିନ୍ଧିବି ତାହେଲେ ମୋ ସ୍ୱାମୀଙ୍କ ପ୍ରତି ବିପଦ ଆସିପାରେ।
କିନ୍ତୁ ମା, ମୁଁ ତୋତେ ଯେତେବେଳେ ପାଇକି ଆଣିଲି ସେତେବେଳେ ନା ତୋ ସିନ୍ଥିରେ ସିନ୍ଦୁର ଥିଲା ନା ହାତରେ ଶଙ୍ଖା। ତୁ ଠିକ୍ ଏଇ ପୋଷାକରେ ଏମିତି ଅବସ୍ଥାରେ ଥିଲୁ।
ମୁଁ ଜାଣିନି ଗୁରୁଦେବ, ଆପଣ ସେସବୁ କ'ଣ ପାଇଁ ଦେଖିପାରିଲେନି, କ'ଣ ପାଇଁ ସେସବୁ ମୋ ଦେହରେ ନଥିଲା। କିନ୍ତୁ ମୁଁ ସବୁବେଳେ ସେସବୁ ପିନ୍ଧେ, ଏଇ ଡ୍ରେସ୍ ନୁହଁ। ଏଜିଙ୍କୁ ବାହା ହେଲା ପରଠୁ ତ ମୁଁ ସବୁବେଳେ ଶାଢ଼ୀ ହିଁ ପିନ୍ଧେ। ଦୟାକରି ଆପଣ ମୋତେ ଟିକେ ସିନ୍ଦୁର ଆଣି ଦିଅନ୍ତୁ ନା।
ଠିକ୍ ଅଛି, ଯଦି ସିନ୍ଦୁର ପିନ୍ଧିଲେ ତୋ ସ୍ୱାମୀ ସୁରକ୍ଷିତ ରହିବ ବୋଲି ତୁ ଭାବୁଛୁ, ତାହେଲେ ତୋର ସିନ୍ଦୁର ପିନ୍ଧିବା ଉଚିତ।